ଥରେ ଗୋଟିଏ ଜଙ୍ଗଲରେ ଏକ ବିଚିତ୍ରମୟ ବା ଏକ ଅଦ୍ଭୁତମୟ ବଙ୍କା ଗଛଟିଏ ରହିଥିଲା। ଏହି ବଙ୍କା ଗଛଟିର କାଣ୍ଡ ଏବଂ ଶାଖା ଗୁଡ଼ିକର ଆକୃତି ମଧ୍ୟ ବହୁତ ଆଶ୍ଚର୍ଯ୍ୟମୟ ବା ଅତ୍ୟନ୍ତ ଅଦୃଶ୍ୟମୟ ଥିଲା। ଏହି ବଙ୍କା ଗଛର ଚାରିପାଖରେ ରହିଥିବା ଅନ୍ୟ ଗଛ ଗୁଡ଼ିକ ମଧ୍ୟ ବହୁତ ସିଧା ଏବଂ ସୁନ୍ଦର ଆକୃତିର ଥିଲା। ଏହି ସୁନ୍ଦର ଆକୃତିର ବା ଏହି ସିଧା ଆକୃତିର ବଡ଼ ବଡ଼ ଗଛମାନଙ୍କୁ ଦେଖି ସେହି ବଙ୍କା ଗଛଟି ସବୁବେଳେ ବା ସର୍ବଦା ନିଜେ ନିଜେ ଭାବିବାକୁ ଲାଗୁଥିଲା କି ଏହି ଗଛ ଗୁଡ଼ିକ କେତେ ସୁନ୍ଦର ଏବଂ କେତେ ସିଧା ମଧ୍ୟ, କିନ୍ତୁ ମୁଁ ଗୋଟିଏ ତେଢ଼ା ମେଢ଼ା ବଙ୍କା ଗଛଟିଏ ଏବଂ ମୋର କାଣ୍ଡ ଓ ଶାଖା ଗୁଡ଼ିକ ମଧ୍ୟ ବହୁତ ବିଚିତ୍ର ଆକୃତିର ବା ବହୁତ ଆଶ୍ଚର୍ଯ୍ୟଜନକ। ଭଗବାନ ମୋତେ କାହିଁକି ଏହିଭଳି ସିଧା ଗଛ ନ ବନାଇ ଗୋଟିଏ ତେଢ଼ା ମେଢ଼ା ବଙ୍କା ଗଛଟିଏ ବନାଇଲେ? ଏହିଭଳି ଭାବରେ ସେ ବଙ୍କା ଗଛଟି ସର୍ବଦା ନିଜ ଭାଗ୍ୟକୁ ଦୋଷ ଦେଉଥିଲା ଏବଂ ସେ ଗୋଟିଏ ସିଧା ଗଛ ନ ହୋଇ ଗୋଟିଏ ବଙ୍କା ଗଛ କାହିଁକି ହେଲା, ସେହି ପ୍ରଶ୍ନର ଉତ୍ତର ବାରମ୍ବାର ଖୋଜିବାକୁ ମଧ୍ୟ ଲାଗୁଥିଲା। ଏହିଭଳି ଭାବରେ ଅନେକ ଦିନ ବିତିଗଲା ବା ଅନେକ ସମୟ ବିତିଗଲା। ଦିନେ ଗୋଟିଏ କାଠୁରିଆ ସେହି ଜଙ୍ଗଲ ଭିତରେ ପହଞ୍ଚିଲା। ସେ କାଠୁରିଆଟି ସେହି ଜଙ୍ଗଲରେ କିଛି ଭଲ କାଠ ବା କିଛି ସୁନ୍ଦର କାଠକୁ କାଟିବା ପାଇଁ ଆସିଥିଲା। କିନ୍ତୁ ସେ କାଠୁରିଆଟି ଯେତେବେଳେ ସେ ବଙ୍କା ଗଛଟିକୁ ଦେଖିଲା, ସେତେବେଳେ ସେ ସେହି ଗଛ ପାଖରେ ରହି କହିବାକୁ ଲାଗିଲା, ଏହି ଗଛଟି ମୋର କୌଣସି ପ୍ରକାର କାମରେ ଆସିବ ନାହିଁ ବା ଏହି ଗଛଟି କାଟିବା ଦ୍ୱାରା ମୋର କୌଣସି ପ୍ରକାର ଲାଭ ହେବ ନାହିଁ, କାରଣ ମୋତେ ବହୁତ ସୁନ୍ଦର ବା ଆକର୍ଷଣୀୟ ସିଧା ସିଧା ଗଛ ଦରକାର, ପରନ୍ତୁ ଏହି ଗଛଟି ତ ବହୁତ ବଙ୍କା ଅଟେ। ତେଣୁ ଏହି ଗଛକୁ କାଟିବା ଦ୍ୱାରା ମୋର କୌଣସି ପ୍ରକାର ଲାଭ ହେବ ନାହିଁ। ସେ କାଠୁରିଆଟି ଏତିକି କହି ସେହି ସିଧା ସିଧା ବଡ଼ ଗଛମାନଙ୍କ ପାଖକୁ ଚାଲିଗଲା ଏବଂ ସେହି ବଡ଼ ବଡ଼ ସିଧା ଗଛ ଗୁଡ଼ିକୁ କାଟି ତଳେ ପକାଇଦେଲା ବା ସେହି ବଡ଼ ବଡ଼ ସିଧା ଗଛ ଗୁଡ଼ିକୁ କାଟି ସେଠାରୁ ନେଇ ସେ ଚାଲିଗଲା। ଏହିସବୁ ଦୃଶ୍ୟ ଗୁଡ଼ିକୁ ସେହି ବଙ୍କା ଗଛଟି ଦେଖୁଥିଲା ଓ ଏଥର ସେ ମନେ ମନେ ଭାବିବାକୁ ଲାଗିଲା କି ଯଦି ମୁଁ ମଧ୍ୟ ସେହି ସିଧା ଗଛ ଭଳି ହୋଇଥାନ୍ତି, ତାହେଲେ କାଠୁରିଆ ମୋତେ ମଧ୍ୟ ସେହି ସିଧା ଗଛ ଭଳି କାଟି ସେଠାରୁ ନେଇ ଚାଲି ଯାଇଥାନ୍ତା। କିନ୍ତୁ ମୁଁ ଗୋଟିଏ ବଙ୍କା ଗଛ ହୋଇଥିବାରୁ ସେ ମୋତେ ଆଉ କାଟି ପାରିଲା ନାହିଁ। ସେ ଏଥର ବୁଝି ଯାଇଥିଲା କି ଭଗବାନ ତାଙ୍କୁ ଏହିଭଳି କ'ଣ ପାଇଁ ବନାଇଥିଲେ ବା ଏହିଭଳି ବଙ୍କା ଗଛଟି କ'ଣ ପାଇଁ ବନାଇଥିଲେ। ତେଣୁ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ତୁମ ପାଖରେ ଯେଉଁ ଗୁଣ ରହିଛି ବା ଯେଉଁ ଜିନିଷ ଗୁଡ଼ିକ ରହିଛି, ତାହାକୁ ନେଇ ଖୁସିରେ ରୁହ ବା ତାହାକୁ ନେଇ ଗର୍ବ କର ଓ ସେହି ଗୁଣ ବା ସେ ଜିନିଷରେ ଆପଣ ସଫଳତା ପାଇବା ପାଇଁ ଚେଷ୍ଟା କର ବା ବହୁତ ସଂଘର୍ଷ କର, ତାହେଲେ ଯାଇ ତୁମେ ନିଶ୍ଚିତ ଭାବରେ ସଫଳତାକୁ ପାଇପାରିବ। ତେଣୁ ସେ ବଙ୍କା ଗଛ ଭଳି ନିଜେ ନିଜେ ଭାବିବା ବନ୍ଦ କରିଦିଅ ଏବଂ ତୁମ ପାଖରେ ଯାହା ବି ଜିନିଷ ରହିଛି, ତାହାକୁ ନେଇ କିପରି ସଫଳତା ପାଇପାରିବ ବା କିପରି ସଫଳ ମଣିଷ ହୋଇପାରିବ, ସେହି କଥା ଚିନ୍ତା କର। କାରଣ ଭଗବାନ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଯଦି ଭଗବାନ ଆପଣଙ୍କୁ ଏଇଭଳି ଭାବରେ ଗଢ଼ିଛନ୍ତି, ତାହେଲେ ତାର ମଧ୍ୟ କିଛି ନା କିଛି କାରଣ ରହିଛି। ସେହି କାରଣଟିକୁ ଖୋଜି ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ। ତ କାହାଣୀଟି ଶେଷ ହୋଇଛି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।